ହେ ପିଲାମାନେ, କେମିତିକା ଅଛ? ସୋ ଏଜ୍ ଅଲରେଡ଼ି ମେନସନ୍ଡ କି ଆମର ଜଣେ ନୂଆ କେମିଷ୍ଟ୍ରି ଫ୍ୟାକଲ୍ଟି ଜଏନ୍ ହେଉଛନ୍ତି ଆଜି, ରାଇଟ୍? ସୋ ଭେରି ସୁନ୍ ସିଏ ବି ତୁମର କ୍ଲାସ୍ ନେବା ଷ୍ଟାର୍ଟ କରିବେ। +2 and +3 both ପାଇଁ ମ୍ୟାଡ଼ାମକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। So let's introduce our JP ma'am. 8+ ଇୟର୍ର experience, right? ବହୁତ ଷ୍ଟୁଡେଣ୍ଟ କେୟାରିଂ। ଯେତେବେଳେ ଯାହା ବି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଯେତେବେଳେ ଯେଉଁ ବି ପିଲା ଯେଉଁ ପ୍ରକାର ଡାଉଟ୍ସ ପଚାରନ୍ତି, ମ୍ୟାଡ଼ାମ୍ ସବୁବେଳେ ପୁରାପୁରି ତତ୍ପରତାର ସହିତ ଆଗାମୀ ମାନେ ପୁରା ଆଗେଇ ଆସିକି ପିଲାମାନଙ୍କ ସବୁ ଡାଉଟ୍ସକୁ କ୍ଲିୟର କରାନ୍ତି। ତ ଠିକ୍ ଅଛି, ମ୍ୟାଡ଼ାମ୍ ଆପଣ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ ନିଜକୁ ପିଲାମାନଙ୍କ ଆଗରେ, ରାଇଟ୍?
Sure, sir. Sure. ତ ଆଗେ ତ ଫାଷ୍ଟ ଆଜି ନ୍ୟୁ ଇୟର ଫାଷ୍ଟ ଡେ, ଏଇ ଇୟର ଫାଷ୍ଟ ଡେ, ତ ମୁଁ ଡିପି କେମିଷ୍ଟ୍ରି ଫ୍ୟାମିଲିର ସବୁ ମେମ୍ବର୍ସ ମାନଙ୍କୁ ହାପି ନ୍ୟୁ ଇୟର କହିବି। ଆଉ ପିଲେ ସବୁ କେମିତି ଅଛ? ହୋପ୍ କରୁଛି ସମସ୍ତେ ଭଲ ଥିବ। ମୁଁ କମିଂ ଟୁ my part, ମୁଁ MSc complete କରିଛି from Central University of Jharkhand. Currently PhD ଚାଲିଛି, ସରିଯିବ ଆଉ ୱାନ୍ ଇୟର ଭିତରେ। ଆଉ ଏଇ ଯୋଉ ମିଶିକି ପଢିବାର ପ୍ଲାନ୍ଟା ସାର୍ ଆମର ବହୁତ ପୁରୁଣା ଥିଲା, ଯଦିଓ କିଛି କିଛି ରିଜନ ପାଇଁ ହେଇପାରୁନଥିଲା, ଟାଇମ ସର୍ଟ, କିଛି କିଛି ଯାହା ବି ହଉ, ଏବେ ସେଟା ଏକ୍ଜିକ୍ୟୁଟ ହେଇଯାଇଛି। ଆମେ ଷ୍ଟାର୍ଟ କରିବୁ। ଭାବିଥିଲୁ ଯଦି ଆଉ ଟିକେ ଲେଟ୍, ବଟ୍ ଆଉ ଲେଟ୍ ନାହିଁ, ଏଟା ରାଇଟ୍ ଟାଇମ୍। ତ ମୋ ଏକ୍ସାମ ନୋଟିସ ବି ଆସିଯାଇଛି, ତ ଆମେ ବହୁତ ଜଲ୍ଦି
ଆମେ ଭାବିଥିଲୁ ଆକ୍ଚୁଆଲି ଏଜ୍ ପ୍ଲାନ୍ଡ ଆମେ କରିଥିଲୁ କି ଆମେ ନେକ୍ସଟ ସେସନ୍ ପାଇଁ ଷ୍ଟାର୍ଟ କରିବୁ, ବଟ୍ ଯେହେତୁ ହଠାତ୍ କିନା ସେଦିନ ଆମେ ଡିସ୍କସନ୍ ଭିତରେ ମ୍ୟାଡ଼ାମ୍ ବି କହିଲେ କି ସାର୍, ଆମେ ନେକ୍ସଟ ଇୟର ପିଲାମାନଙ୍କୁ ତ ଦବା ଠିକ୍ ଅଛି, ବଟ୍ ଏଇ ଇୟର ପିଲାମାନଙ୍କ ପାଇଁ ମୁଁ ବି ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, ସପୋର୍ଟ ଦେଖିବା ପାଇଁ ଚାହୁଁଛି, ମାନେ ହେଉଛି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ମୋ ପାଖରେ ଟିକେ ଫ୍ରି ଟାଇମ୍ ଏବେ ଅଛି, so I can provide that. So ସେଇ ଜିନିଷଟା ବହୁତ ଖୁସି ଲାଗିଲା। ତ ସେଇ ଯେଉଁ ଡେଡିକେସନଟା ମ୍ୟାଡ଼ାମ୍, ସେଥିପାଇଁ so much thank you to you. ପିଲାମାନେ ବି ନିଶ୍ଚିତ ଭାବରେ ଆପଣଙ୍କର ସେଇ ଯେଉଁ ଡେଡିକେସନଟାକୁ ମନେ ରଖିବେ ମ୍ୟାମ୍। ତ କହିବା କଥା ହେଲା, ଆମର ଯେଉଁ ଟିକେ ଡିସ୍କସନ୍ କରିଦେବା ପିଲାମାନଙ୍କର, ଆମର କେମିତିଆ କ'ଣ କ୍ଲାସେସ୍ ଆସିବ।
ହଁ, କେମିତି ହଁ, ଆମର କଣ ପ୍ଲାନ ରହିଛି, ଆମେ କେମିତି
ଆପଣ ସେଇଟା ଟିକେ ଡିସ୍କସନ୍ କରିଦିଅନ୍ତୁ, ମୁଁ ତ ଅଲରେଡ଼ି କହିସାରିଛି।
ହଁ, ତ ଆମେ ସେଇ ଡିସ୍କସନ ଥିଲୁ କି ପିଲା ଏବେ ତ କୋର୍ସ ନିଜ ସିଲାବସ ସାରିକି ୱାନ୍ସ କି ଟ୍ୱାଇସ୍ ବି ରିଭିଜନ କରିବେଣି, because ଆଉ ଏକ୍ସାମ ବହୁତ କମ ଦିନ ଅଛି।
ଆପଣ
ଆମ ପ୍ଲାନ ହେଲା ଏବେ ଯୋଉ ଭାଇଟାଲ ଟାଇମ, ବହୁତ ହି ଇମ୍ପୋର୍ଟାଣ୍ଟ ଟାଇମ, ମାନେ ବହୁତ ରିଗୋରସ୍ ରିଭିଜନ ସହିତ ପ୍ରିଭିୟସ ଇୟର କ୍ୱେଶ୍ଚନ ହବା ଦରକାର।
ସେଇଟା ମ୍ୟାଡ଼ାମ ମୁଁ ଖାଲି ଟିକେ ପିଲାମାନଙ୍କୁ ବି କହିବି, ଆପଣଙ୍କର ବି ଓପିନିଅନ ନେବି ଯେ ମୁଁ ପିଲାମାନଙ୍କୁ ବାରମ୍ବାର କୁହେ ଯେ ଯେତେବେଳେ ଆମେ ରିଭାଇଜ କରୁଛେ, ରିଭାଇଜ କଲେ ଆମେ ଚାପ୍ଟର ରିଡିଂ ମାରିଲେ, ଆମ ପାଖରେ ନୋଟ୍ସ ଅଛି, ସର୍ଟ ନୋଟ୍ସ ଅଛି, ଆମେ ଚାପ୍ଟର ରିଡିଂ ମାରିଲେ, ଚାପ୍ଟର ରିଡିଂ ମାରି ସାରିଲା ପରେ ସବୁଠାରୁ ବଡ଼ ଜିନିଷ ଯେ ନିଜକୁ ଟେଷ୍ଟ କରିବା ଯେ ମୁଁ କରିପାରୁଛି କି ନାହିଁ। ଆଉ ଟେଷ୍ଟ କରିବା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଠୁ ବେଷ୍ଟ ଆଉ କିଛି ବି ଜିନିଷ ନାହିଁ।
ବେଷ୍ଟ କିଛି ବି ନାହିଁ, କିଛି ବି।
ଡେଫିନେଟଲି।
ମୁଁ ବି ଏଗ୍ରି କରିବି, ହଁ।
ତ ସେଇ
ତ ଆମେ ଏବେ ହଁ ତ ଆମେ ସେଇ ପ୍ଲାନ କି ଆମେ PYQs ବା ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ପୁରା କରିଦବା, ପୁରା। ମାନେ କୋଉ ଗୋଟେ କ୍ୱେଶ୍ଚନ ଆଉ ଛାଡିବାନି।
ଛାଡ଼ିବାନି। ମୁଁ ମୁଁ ମାନେ ଯେମିତି କି ଅଲରେଡ଼ି ଚ୍ୟାନେଲରେ ପ୍ରାୟତଃ ସବୁ ଚାପ୍ଟର ପ୍ରିଭିୟସ୍ ଇୟରରେ ପକେଇ ସାରିଛି, ତେଣୁ ଆଉ କ୍ଲାସ୍ ପକେଇବାର ସେତେଟା କିଛି ଭ୍ୟାଲୁଏବୁଲ୍ ନାହିଁ।
ଏକ୍ସାମ ନାହିଁ।
ତ ସେଇଥିପାଇଁ ମୁଁ ଯେମିତିଆ କହିଥିଲି, ଅର୍ଗାନିକର ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲି, ମୁଁ ତାକୁ ଏଣ୍ଡ କରିଦେବି। ଆପଣ ଇନଅର୍ଗାନିକ୍ ଆଣ୍ଡ ଫିଜିକାଲ କେମିଷ୍ଟ୍ରିର ମାନେ ହେଉଛି PYQ କରାଇଦେବେ। ଆଉ ପିଲାମାନଙ୍କର ଡିମାଣ୍ଡ, ହାଇ ଡିମାଣ୍ଡ ଥିଲା କି ଇନଅର୍ଗାନିକ୍ ଆମେ କିଛି ବୁଝିନାହୁଁ, ଇନଅର୍ଗାନିକ୍ ଷ୍ଟାର୍ଟ କରନ୍ତୁ। ତ ଇନଅର୍ଗାନିକ୍ କ୍ଲାସ୍ ତ ମୁଁ ପକେଇଦେବି। ଆଉ ମ୍ୟାଡ଼ାମ୍, ଗୋଟେ ଦୁଇଟା ବାକି ଥିଲା ଆମର ବାୟୋମଲିକୁଲ୍ସ ଲାଇକ୍ ଚାପ୍ଟର କେତେଟା ଅର୍ଗାନିକରେ, ଆପଣ କାଇଣ୍ଡଲି
ଯୋଉ ପଲିମର, କାର୍ବୋହାଇଡ୍ରେଟ।
ହଁ, ଆପଣ ଟିକେ ବାୟୋମଲିକୁଲ୍ସ ଚାପ୍ଟରଟା ୱାନ୍ ସଟ୍ କରିକି ଆପଣ ଟିକେ ଯଦି ପିଲାମାନଙ୍କୁ ପକେଇଦେବେ, କିଛି ଅସୁବିଧା ନାହିଁ, ହେଲା କି?
ହେଇଯିବ।
ତ ଏଇଟା ହେଲା ଆମର ପ୍ଲାନିଂ ରହିଲା। ତ PYQ ତ ଜାପି ମ୍ୟାମ୍ this side ତୁମମାନଙ୍କର ସଲ୍ଭ କରାଇବେ। PYQ ହେଉଛି inorganic and physical chemistry, all PYQ with all details. Ma'am, ଯେତେବେଳେ ଫିଜିକାଲ କେମିଷ୍ଟ୍ରି ଆପଣ ଟିକେ PYQ କରିବେ, ପ୍ରଥମେ ପିଲାଙ୍କୁ ଟିକେ ଫର୍ମୁଲା ସିଟ୍ ଫାଷ୍ଟ ବନେଇଦେବେ, ମାନେ ହେଉଛି ହଁ, definitely.
Definitely, ବିନା ଫର୍ମୁଲା ତ ଆଗେ ରିକଲ୍ କରିବା, ତାପରେ ତାକୁ ଆପ୍ଲାଏ କରିବା।
ବାସ୍।
Result ଆସିବ।
ଡେଫିନେଟଲି। ମୁଁ ଆପଣଙ୍କୁ ଆଉ ବେଶୀ କିଛି ଜିନିଷ କହିବାର ନାହିଁ, you are more experience than me. ତ ଏକ୍ସପିରିଏନ୍ସରେ ଆପଣଙ୍କର କୌଣସି କମି ନାହିଁ। ତ ସେଥିପାଇଁ ମ୍ୟାମ୍, ତ ଆଜିର ମିଟିଂ ପିଲାମାନଙ୍କ ପାଇଁ ଏଇଆ ଥିଲା। ଆଉ ସେକେଣ୍ଡ ଜିନିଷ, ବହୁତ ପିଲା ଖାଲି ଛାନିଆ ହେଇଯାଉଛନ୍ତି, ସାର୍ ଆମକୁ ମାନେ କ'ଣ ନିଅନ୍ତୁ, ସିଲେକ୍ସନ୍ ନିଅନ୍ତୁ, ସିଲେକ୍ସନ୍ ନିଅନ୍ତୁ। ତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ କେମିଷ୍ଟ୍ରି ବାବଦରେ ସିଲେକ୍ସନଟା?
ହଁ, ସିଲେକ୍ସନକୁ ନେଇକି ମୁଁ ଏଇଆ କହିବି, ପିଲେ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି କି ଆମର ଡାଇରେକ୍ଟ 7 ମାର୍କର ଲଙ୍ଗ କ୍ୱେଶ୍ଚନ ଜମା ବି ନାହିଁ।
ନାହିଁ।
କ୍ୱେଶ୍ଚନ ଆମର ସବୁବେଳେ ସ୍ପ୍ଲିଟେଡ ଫର୍ମରେ। ଫିଜିକାଲରୁ ଗୋଟେ, ହଁ, ଫିଜିକାଲରୁ somehow up to some extent ଆମେ ଦେଇପାରିବା ସିଲେକ୍ସନ, କିନ୍ତୁ ତା ସହିତ ନ୍ୟୁମେରିକାଲ କମ୍ପଲସରି।
କମ୍ପଲସରି।
ନ୍ୟୁମେରିକାଲ ଫିୟରଟା ପିଲାଙ୍କୁ ଛାଡିବାକୁ ପଡିବ, ନହେଲେ 7ରୁ 7 ଆସିବନି। ଆଉ ଇନଅର୍ଗାନିକ ଆଉ ଅର୍ଗାନିକରେ କ୍ୱେଶ୍ଚନ ସ୍ପ୍ଲିଟ୍ ହବ। ଆଉ ସେ ଯୋଉ ଅର୍ଗାନିକରେ ତ ମାନେ ଆମେ ଆଦୌ ମାନେ କୌଣସି
ନା, ଅର୍ଗାନିକରେ ତ ଲଙ୍ଗ କ୍ୱେଶ୍ଚନ କିଛି ପ୍ରକାର ନାହିଁ। ଆମେ କେବଳ ଇମ୍ପୋର୍ଟାଣ୍ଟ ରିଆକ୍ସନ ତାଙ୍କୁ କହିପାରିବୁ, ଇମ୍ପୋର୍ଟାଣ୍ଟ ସେକ୍ସନ ଗୁଡ଼ାକ କଭର କରେଇ ଦେଇପାରିବୁ। ତାପରେ ସେଥିରେ କୌଣସି ପ୍ରକାର ସିଲେକ୍ସନ ନାହିଁ।
ତ ଆମେ 2-3 ମାର୍କ ୱେରେ ଯଦି ସବୁ ଚାପ୍ଟରର ସବୁ ଜିନିଷ ଟଚ୍ କରିବା, ଆମର ଲଙ୍ଗ କ୍ୱେଶ୍ଚନ, 2-3 ମାର୍କ, MCQ।
ସବୁ କଭର ହେଇଯିବ। ଠିକ ମ୍ୟାମ୍, ଠିକ।
ହଁ, ସବୁ ହେଇଯିବ।
ଆଉ ଗୋଟେ ଜିନିଷ ପିଲାମାନଙ୍କୁ ମୁଁ ଖାଲି ଗୋଟେ ଜିନିଷ କହିବି, ମ୍ୟାମ୍ ବି ଏଇଠି ବସିଛନ୍ତି, ତାଙ୍କ ଏକ୍ସପିରିଏନ୍ସରୁ ମ୍ୟାମ୍ କହିବେ ଯେ ଧର ଆମେ କହିବା ପ୍ରିଭିୟସ୍ ଇୟରରେ ଗୋଟେ ଆଡଜର୍ପସନରୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, ମାନେ ଆମର ଯେଉଁ ସର୍ଫେସ୍ କେମିଷ୍ଟ୍ରିରୁ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଡ଼ିଥିଲା। ସେତେ ତ ଲଙ୍ଗ କ୍ୱେଶ୍ଚନ୍ ପୁରା ପିଓରଲି ନଥିଲା, 2 ମାର୍କିଆ 3 ମାର୍କିଆ ମିଶେଇକି ପକେଇଥିଲା। ତ ସେଇଠି ଇଲେକ୍ଟ୍ରୋଫୋରେସିସ୍ ପଡ଼ିଥିଲା। ତ ଆର ବର୍ଷ ସେଇଟା ସିନା ଲଙ୍ଗ କ୍ୱେଶ୍ଚନରେ ପକେଇଥିଲା, ଏ ବର୍ଷ 2 ମାର୍କିଆ 3 ମାର୍କିଆରେ ପକେଇବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେମିତିଆ କ୍ୱେଶ୍ଚନ୍ ପଡ଼ିଛି।
ଠିକ ଠିକ
ବାରମ୍ବାର ପଡ଼ିଛି। ଏଇଟା ହିଁ ଗୋଟେ ଜିନିଷ ଯେ ହେଉଛି କମ୍ପ୍ଲିଟଲି ଯଦି ଆମେ କେମିଷ୍ଟ୍ରି କଥା ସ୍ପେଶିଆଲି କହିବା, ତାହେଲେ ଆମେ ଆମ ଏକ୍ସପିରିଏନ୍ସରୁ ମ୍ୟାମ୍ ବି ମୁଁ ବି କହୁଛି କି କେମିଷ୍ଟ୍ରିରେ 30 ଏବଭ୍ ସିଲେକ୍ସନରେ ବାଜିବା କଷ୍ଟ। ମାନେ ବହୁତ କମ୍ ଟାଇମ୍ରେ ଆମେ ଦେଖୁଛେ ହେଉଛି ସିଲେକ୍ସନ୍ କିଛି ଦିଆହେଇଛି ଆଉ 30 ଏବଭ୍ ତା ଉପରୁ କ୍ୱେଶ୍ଚନ୍ ଆସୁଛି। ମାନେ ନର୍ମାଲି କେମିଷ୍ଟ୍ରି ଯଦି ବହୁତ ଭଲ ମାର୍କ ରଖିବାର ଅଛି, ତାହେଲେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଡିଟେଲ୍ସରେ ପଢ଼ିବା ପାଇଁ ପଡ଼ିବ, ନାଇଁ ମ୍ୟାମ୍?
ହୁଁ, ନିହାତି। ହଁ, ଆମେ କହିଦେଇ ପାରିବୁ ପ୍ରିଭିୟସ କ୍ୱେଶ୍ଚନ ଯାହା ଆମର ଏକ୍ସପିରିଏନ୍ସ ରୁ କି ହଁ, ଏଇ ଚାପ୍ଟର ଏଇ କ୍ୱେଶ୍ଚନ ବହୁତ ରିପିଟ ହଉଛି, ବହୁତ ଆସିବ।
Repeat ହଉଛି, ବାସ୍।
କିନ୍ତୁ exact selection is not possible, ଦେଇପାରିବୁନି। ତାପରେ ଯଦି ଖାଲି ଏମିତି passing mark, then okay, but ଯଦି ତୁମକୁ 60+ ସିକ୍ୟୁର କରିବାର ଅଛି, ତ ତମକୁ
ନାଇଁ, କେମିଷ୍ଟ୍ରି ଇମ୍ପସିବଲ ମ୍ୟାମ୍। ମାନେ ସିଲେକ୍ସନରେ 60+ ଇମ୍ପସିବଲ। ଯେତେ ଲକ୍ ସାଥ ଦେଲେ ବି 60+ ଆସିବନି। ମାନେ 70, ଆଉଟ୍ ଅଫ୍ 70 ଆମେ କହୁଛେ, ପ୍ରାକ୍ଟିକାଲ କଥା ନୁହଁ। ତ ମାନେ ପସିବିଲିଟିଜ ଅଛି 40-45 ଏବଭ୍ ସିଲେକ୍ସନରେ ବାଜି ଯାଇପାରେ। ଆପଣଙ୍କର ଯଦି ମନେ ଥିବ, ଆମେ ଦୁଇ ଜଣ ବି ଡିସ୍କସନ୍ କରିଥିଲୁ, ପିଲାମାନଙ୍କର ଲକ୍ ବହୁତ ସାଥ ଦେଲା 2020ରେ I think, ଯେଉଁ ଆମର କରୋନା ଯେଉଁ ଇୟରରେ ଥିଲା, ଯେଉଁ ପିଲାଙ୍କର ଏକ୍ଜାମ ଅଧାରୁ ବନ୍ଦ ହେଇଥିଲା। ଆମେ ଡିସ୍କସନ୍ କରିଥିଲୁ ଯେ ଏ ବର୍ଷ ପିଲାଙ୍କର ସିଲେକ୍ସନ ଆମେ ଯାହା ଦେଇଥିଲୁ, ସେ ପଲିମର ଫଲିମର ସବୁ ବାଜି ଯାଇଛି। ପଲିମରରୁ ଅଧିକା କ୍ୱେଶ୍ଚନ ଆସିଥିଲା। ତ ସେଇଟା ବହୁତ ରେୟାରେଷ୍ଟ ଚାନ୍ସ ଥାଏ। ସେଟା ବି କେତେ ବାଜିଥିଲା ମ୍ୟାମ୍? 45 ସମଥିଙ୍ଗ ଆଡ଼େ ବାଜିଥିଲା ସିଲେକ୍ସନରୁ।
ବାଜିଥିଲା, ହଁ।
ମୁଁ ବି ପ୍ରିଭିୟସ୍ ଇୟରରେ ଯେଉଁ କ୍ୱେଶ୍ଚନ୍ ଦେଇଥିଲି, ସେଥିରୁ 33 ମାର୍କସର ବାଜିଥିଲା। ଆଉ ସେଇଟା ମାନେ କ'ଣ, ଦେଖନ୍ତୁ, ଧର ଆମେ କହୁଛେ ଲଙ୍ଗ କ୍ୱେଶ୍ଚନ୍ କଥା, ଧର ଆମେ ଇନଅର୍ଗାନିକର ଲଙ୍ଗ କ୍ୱେଶ୍ଚନ୍ ଦେଇଦେଲେ, ଯେତିକ ପ୍ରିପାରେସନ୍ ଅଛି, ସେ SO2, NH3, ସେ H2SO4, HCl, whatever ଯାହା ବି ଅଛି, ଆମେ ସବୁ ସେଗୁଡ଼ା ତ ଲଙ୍ଗ କ୍ୱେଶ୍ଚନ୍। ବଟ୍ ସିଏ କ'ଣ କରିବ ନା, ସ୍ପ୍ଲିଟ୍ ଯଦି କରିଦେଲା, ସିଏ ହେଉଛି 7 ମାର୍କ ତ 1 ମାର୍କ, 1 ମାର୍କ, 1 ମାର୍କ, 1 ମାର୍କ କରିକି ଯଦି 7 ମାର୍କ ପକେଇଦେଲା।
ଏମିତି ହେଇଛି ବି, ଏମିତି ହେଇଛି।
ଆର ବର୍ଷ ହେଇଛି ମ୍ୟାମ୍, ଆର ବର୍ଷ ହେଇଛି। ତେଣୁ ବହୁତ ରିସ୍କି ରହିଛି। ମାନେ ଆମେ ଏତିକ ଜିନିଷ କହିପାରିବା ଯେ ଯୋଉ ପିଲାମାନେ ଧର ମାନେ ଅର୍ଗାନିକ ଆଣ୍ଡ ଫିଜିକାଲକୁ ପ୍ରିପାରେସନ କରୁଛନ୍ତି, ମାନେ ମାଇଣ୍ଡରେ ରଖିଛନ୍ତି, ତାହେଲେ ଇନଅର୍ଗାନିକକୁ ସେମାନେ ସ୍କିପ୍ କରିପାରିବେ ଲଙ୍ଗ କ୍ୱେଶ୍ଚନ ପାର୍ଟ ପାଇଁ, ବା 2 ମାର୍କସ, 3 ମାର୍କ। ହଁ, 2 ମାର୍କ, 3 ମାର୍କସ, ହଁ, ତାକୁ କରିପାରିବେନି, ଆଭଏଡ କରିପାରିବେନି। Because ଏଇଟା ବି ଗୋଟେ ଜିନିଷ, ଲଙ୍ଗ କ୍ୱେଶ୍ଚନ ସେମାନେ ସିନା ବଞ୍ଚିଗଲେ, କିନ୍ତୁ ବେଳେବେଳେ ଆମେ ଦେଖୁଛେ 2 ମାର୍କ, 3 ମାର୍କସରେ, ମାନେ 2 ମାର୍କସରେ ଅଧିକା ପକେଇ ଦେଇଥିବ ହଉଛି ଇନଅର୍ଗାନିକ କ୍ୱେଶ୍ଚନ, ଆଉ 3 ମାର୍କସରେ, ହଁ, ତ ସେଇ ଜାଗାରେ ଆଉ ସିଲେକ୍ଟ ମାନେ ହଉଛି କାମ ଦବନି ଖାଲି ଅର୍ଗାନିକ ଫିଜିକାଲ। ତ ସର୍ଟନଲି ସବୁ ପାଠ ପଢିକି ଯିବା ପାଇଁ ପଡ଼ିବ, ବଟ୍ ଯୋଉ ପିଲାମାନେ ଚାହୁଁଥିବେ ଇନଅର୍ଗାନିକ କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଥିବ, ସେ ପିଲାମାନଙ୍କ ପାଇଁ ଅପସନ୍ ରହିଛି ଯେ ସେମାନେ ଫିଜିକାଲ ଆଣ୍ଡ ଅର୍ଗାନିକକୁ ବେଶୀ ଏମ୍ଫାସିସ୍ ଦେଲେ ତାଙ୍କର 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ, ବଟ୍ ସର୍ଟ କ୍ୱେଶ୍ଚନ୍ ପାଇଁ ଡେଫିନେଟଲି ଆଉ 2 ମାର୍କିଆ, 3 ମାର୍କିଆ ପାଇଁ ବି କିଛି ପରିମାଣରେ ଇନଅର୍ଗାନିକକୁ ଦେଖିକି ଯିବା ପାଇଁ ପଡ଼ିବ। କମ୍ପ୍ଲିଟଲି ଆଭଏଡ଼ କରିହେବ ନାହିଁ।
ନାହିଁ।
ତ ଏତିକ ଜିନିଷ ରହିଲା ମ୍ୟାମ୍। ଆଉ ଆପଣ କ'ଣ ସଜେସନ୍ ଦେବେ ପିଲାମାନଙ୍କୁ ଆପଣଙ୍କ ତରଫରୁ?
ସଜେସନ ମୋ ତରଫରୁ ଏଇଆ ରହିବ କି ପିଲେ, ଏବେ ଆମେ ବେଷ୍ଟ ରୁ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ କରିବୁ, ପୁରା ପ୍ରମିସ କରିଦେଇଛୁ। ତୁମ କାମ ହେଲା ଯୋଉ ପାଥ ଆମେ ଦେଖେଇବୁ, ଯାହା ଆମେ କହିବୁ ଫଲୋ କର, ଏକ୍ଜାମ ନିହାତି ଭଲ ହବ, ଏଥିରେ କିଛି ଡାଉଟ ନାହିଁ। ନୋ ଡାଉଟ କି ଆମେ ପୁରା ସିଲେକ୍ସନ ଦେଇପାରିବାନି, ଏମିତି ନାହିଁ, ହେଇପାରିବନି କେମିଷ୍ଟ୍ରି, ତୁମେ ଆମ ଡିସ୍କସନ ଜାଣିପାରୁଛ। କିନ୍ତୁ ଠିକ ଅଛି, ଆମେ ଟିକେ ବେଶୀ ପରିଶ୍ରମ କରିବା, ଟିକେ ଏକ୍ସପିରିଏନ୍ସରୁ କହିପାରିବା କୋଉଟା ରିପିଟେଡଲି ଆସୁଛି, ଆସିବ। ଆଉ ଆମେ ଆମ ତରଫରୁ ତୁମକୁ ସବୁ କଣ୍ଟେଣ୍ଟ ଦବୁ। ତୁମ କାମ ହେଲା କେବଳ ଫୋକସ କର ପଢାରେ, ପ୍ରାକ୍ଟିସ କର। ଆଉ ରାଇଟିଂ ଯେତେବେଳେ ବି ପ୍ରାକ୍ଟିସ କରୁଛ, ଖାତା ପେନ୍ ଧରି
ଲେଖିବା ବହୁତ ଇମ୍ପୋର୍ଟାଣ୍ଟ।
ଲେଖିବା ପ୍ରାକ୍ଟିସ ବହୁତ ଇମ୍ପୋର୍ଟାଣ୍ଟ।
ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ ଅଫଲାଇନ୍ ପିଲାଙ୍କର ବି ଆମେ ଦେଖିଛୁ, ନର୍ମାଲି ଅନଲାଇନ୍ ପିଲା ତ କ'ଣ କରୁଥିବେ ଆମକୁ ସେଇଟା ଜଣା ପଡ଼ୁନାହିଁ, ପିଲା ଯେତିକି ଯାହା କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କ ସହିତ। ନହେଲେ ଜେନେରାଲି ଆମର ଅଫଲାଇନ୍ ଏକ୍ସପିରିଏନ୍ସ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଲା, because ସେମାନେ ପାଠ ତ ବୁଝି ଯାଉଛନ୍ତି, ରିଆକ୍ସନ୍ ବୁଝିଗଲେ, କିନ୍ତୁ ଆଉ ଲେଖୁନାହାନ୍ତି, ଲେଖିକି ପ୍ରାକ୍ଟିସ୍ କରୁନାହାନ୍ତି।
ବିଗ ପ୍ରୋବ୍ଲେମ, ହଁ। ପ୍ରାକ୍ଟିସ ନହେଲେ ମ୍ୟାଥମେଟିକ୍ସ, ଏ ଯୋଉ ସରି, ଆମ organic is equal to mathematics। ବିନା ପ୍ରାକ୍ଟିସ ରେ ଆଦୌ ମନେ ରହିବନି।
କିଛି ହବ ନାହିଁ।
ଆଦୌ ନାହିଁ।
ଯେତେ ନା।
ବସିକି କେହି ରଖିନାହାନ୍ତି ମାନେ।
ମାନେ ଆପଣ ପଢିଦେବେ, ବହୁତ ଇଜି ଲାଗିଲା, ବଟ୍ 15 ଦିନ 20 ଦିନ ପରେ ସେ ମାଇଣ୍ଡରୁ ବାହାରି ଯାଇଥିବ।
Vanish.
ପୁରାପୁରି ଭ୍ୟାନିସ୍। ମାନେ ସେଇଥିପାଇଁ ଆମେ କ'ଣ କହୁଛେ, organic is a volatile subject, ସାଙ୍ଗେ ସାଙ୍ଗେ ଏଭାପୋରେଟ୍ ହେଇକି ପଳେଇଯିବ। ତାକୁ କନଷ୍ଟାଣ୍ଟଲି ଟଚ୍ରେ ରଖିବାର ଅଛି। ଏଇ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ କି ହେଉଛି ଚିଟ୍ ସିଟ୍। ପିଲାମାନଙ୍କ ପାଖରେ ଚିଟ୍ ସିଟ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଫିଜିକାଲ କେମିଷ୍ଟ୍ରି ପାଇଁ ଆପଣଙ୍କର କ'ଣ ଯେଉଁ ଫର୍ମୁଲାର ସିଟ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ।
ଫର୍ମୁଲାର।
ଆଣ୍ଡ ଇନଅର୍ଗାନିକର ଯେତେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଯାକ ରହିଛି ଆଉ ଯେଉଁ ସେଇ ପିରିୟଡ଼ିକ୍ ଟ୍ରେଣ୍ଡସ୍ ଯାକ ରହିଛି, melting point, boiling point, atomic radii, ionic radii, all these things, ionization enthalpy, ୟାର ସବୁ ଚାପ୍ଟର ୱାଇଜ୍ର ଚିଟ୍ ସିଟ୍ ପାଖରେ ରହିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି।
Ionization enthalpy,
ଆଉ ଯେଉଁ ଗ୍ରୁପ୍ 18 ଏଲିମେଣ୍ଟ ଯାକର ରହିଛି, ଯେଉଁ ସେପ୍ ବଗେରା ସବୁ ରହିଛି, ହାଇବ୍ରିଡାଇଜେସନ୍, ଜମେଟ୍ରି, ତାର ଲିଷ୍ଟ ଗୋଟେ ପାଖରେ ରହିବା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ରହିଛି। ତ ଏତିକ ଜିନିଷ କହିବା ତ ପୁରାପୁରି ଆମେ ଫୁଲ୍ ଦମ୍ରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ପ୍ରିଭିୟସରେ ଅଲରେଡ଼ି ସବୁ ଚାପ୍ଟର କଭର ହେଇସାରିଛି। ପିଲାମାନଙ୍କୁ ରିକ୍ୱେଷ୍ଟ ରହିବ, CHSE marathon ଯେଉଁ ଆମର ହେଇଥିଲା, ସେଥିରେ ଯେଉଁ କ୍ଲାସ୍ ଯାକ ଅଛି ତାକୁ ଯାଇକି ଦେଖନ୍ତୁ। ଆଉ ମାନେ ମ୍ୟାମ୍ ଯେମିତିଆ କହିଲେ, ଆମର 15 ତାରିଖ, ମ୍ୟାମ୍ ଆପଣ ତ ଅଲରେଡ଼ି ଗ୍ରୁପରେ ଅଛନ୍ତି, ଡିସ୍କସନ୍ ହେଇସାରିଛି, 15 ତାରିଖ ପାଖରୁ ଆମର ସେ ଯେଉଁ ମାନେ CHSE ମହାସଂଗ୍ରାମ ସିରିଜ ଷ୍ଟାର୍ଟ ହେବା ପାଇଁ ଯାଉଛି।
ଯାଉଛି।
ତ ସେଥିପାଇଁ ସବୁ ଟିଚର ମାନେ ଯେଉଁ ଅଛନ୍ତି, ଜାନୁଆରୀ 15ରୁ ଷ୍ଟାର୍ଟ ହେଉଛି କ୍ଲାସ୍, ବଟ୍ ଯେମିତି ଆମେ ମ୍ୟାଡ଼ାମ୍ କହିଥିଲେ କି ଜାନୁଆରୀ 18 ପାଖରୁ, ଡ୍ୟୁ ଟୁ ସମ୍ ସେମିନାର ବଗେରା, 18 ପାଖରୁ ଷ୍ଟାର୍ଟ କରିବେ କ୍ଲାସ୍। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆମର ଟାର୍ଗେଟ୍ ରହିବ ମ୍ୟାମ୍, ୱାନ୍ ମନ୍ଥ ଭିତରେ ଯେମିତିକା ତାଙ୍କର ସବୁ କିଛି ଆମେ କଭର କରେଇକି ଦେଇଦେବୁ। ଆଉ ମାନେ ହେଉଛି ଫିଜିକ୍ସରେ ତ ମ୍ୟାଡ଼ାମ୍ କହିଛନ୍ତି କି କିଛି ନାହିଁ, ଡେରିଭେସନ୍ କରେଇଦେବି, ପିଲା ଖାଲି ବାରମ୍ବାର ଶୁଣିବେ, ତାକୁ ବାରମ୍ବାର ଶୁଣିବେ। ମାନେ ହେଉଛି ମୁଁ ଥରେ ଦେଖିଦେବେ ଭିଡ଼ିଓକୁ, ଥରେ ଲେଖିଦେବେ, ଥରେ ଦେଖିଦେବେ ଭିଡ଼ିଓକୁ, ଥରେ ଲେଖିଦେବେ, ପୁରାପୁରି ଡେରିଭେସନ୍।
ପିଲା ଜାଣିପାରୁଥିବେ କି ଆମେ କେତେ ଏନର୍ଜେଟିକ ଅଛୁ, ତ ଆକର୍ଡିଂଲି ପ୍ରିପେୟାର ରୁହ। ଆଉ ଯଦି ଆମ ସାଙ୍ଗେ ଚାଲିବ, ନିହାତି ରେଜଲ୍ଟ ଭଲ ହବ, କିଛି ପ୍ରୋବ୍ଲେମ ନିହାତି ହବ।
ଡେଫିନେଟଲି। ଆଗରୁ ବି ଆମେ ମ୍ୟାଡ଼ାମ୍ ଏକା ସାଙ୍ଗରେ କାମ କରିଛୁ, ପିଲାଙ୍କର ରେଜଲ୍ଟ କରିକି ଶୋ କରେଇଛୁ। ତ this time ବି ଆମେ 100% ଦେବୁ ପିଲାମାନଙ୍କୁ। ଜଷ୍ଟ ପିଲାମାନଙ୍କ ପାଖରେ କଥା ରହିଲା, ସେମାନେ କେତେ କଥା ଫଲୋ କରିବେ ଆଉ କେତେ ଇଚ୍ ଆଣ୍ଡ ଏଭ୍ରି କଥାକୁ ମାନିବେ। କାହିଁକିନା ଯଦି ପିଲା ନ ମାନିବେ ମ୍ୟାମ୍, ଫାଇନାଲି ଆମେ କିଛି କରିପାରିବୁନି।
ହୁଁ, ଆମେ ତ ଏକ୍ଜାମ ଦବାନି ନା, ଆମେ ପ୍ରିପେୟାର କରିବା। ପିଲା exam କେତେ ବସିବେ।
ଆମେ ବାସ୍। ପିଲା କହୁଛନ୍ତି ଯେ ସାର୍, ଆପଣ ସବୁ ଲେଖିଦିଅନ୍ତୁ, ଇଏ କରିଦିଅନ୍ତୁ। ଆମେ ସବୁ ଜିନିଷ କରିଦେବା ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି ଯେ ପିଲାମାନେ, ତୁମର କୌଣସି ବି ଡେଭଲପମେଣ୍ଟ ହେବନି। ଆମର କାମ ହେଲା ଆମେ ତୁମକୁ ବୁଝେଇ ଦେବୁ। ବୁଝେଇ ସାରିଲା ପରେ you have to work hard. ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି, ତୁମମାନଙ୍କୁ ଲେଖିବାର ଅଛି, ହେଲା କି? ତୁମମାନଙ୍କୁ ଯାଇକି ଆହୁରି ସର୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। କିଛି ପିଲା କହୁଛନ୍ତି, ସାର୍, ଆପଣ ଯେଉଁ MCQ ଯେତିକି ପ୍ରାକ୍ଟିସ୍ କରିଛନ୍ତି ସେତିକି ଏନଫ୍ କି? ମୁଁ କହିଲି ଯେ ମ୍ୟାମ୍, ଯେ MCQ ଯେଉଁ ଆମେ ପ୍ରାକ୍ଟିସ୍ କରିଛେ ସେଟା ଗୋଟେ ମଡେଲ କ୍ୱେଶ୍ଚନ୍ କି ତୁମମାନଙ୍କୁ ସଲ୍ଭ କରିବା ପାଇଁ କେମିତିଆ କ୍ୱେଶ୍ଚନ୍ ପଡ଼ୁଛି, ଆମେ ତାକୁ କେମିତି ସଲ୍ଭ କରିବା। କିନ୍ତୁ କେବେ ବି ଗୋଟେ MCQ sufficient ଥାଏ କି ଯେ ଏତିକ MCQ ରୁ ପଡ଼ିଯିବ?
ଗୋଟେ ଲାଇନ ରୁ ଗୋଟେ କ୍ୱେଶ୍ଚନ ବନିପାରିବ। Each line is a question.
ପ୍ରତ୍ୟେକ ଲାଇନ ରୁ question ହେଇପାରିବ।
ହଁ, MCQ ର ଲିମିଟେସନ ନାହିଁ।
ନାହିଁ।
MCQ ହେଇପାରିବ। ଆମେ ଇମ୍ପୋର୍ଟାଣ୍ଟ କରିଦେଇ ପାରିବା, ଆମେ ଆପ୍ରୋଚ ଶିଖେଇ ଦେଇ ପାରିବା କେମିତି ଆନ୍ସର ଯାଏଁ ପହଞ୍ଚିବ। MCQ ତ ବହୁତ ହେଇପାରିବ।
ଅର୍ଗାନିକରେ ଆମେ ଗୋଟେ ହିଁ ଟିପ୍ସ ଦେଇପାରିବା, ନେମ୍ଡ ରିଆକ୍ସନ। ନେମ୍ଡ ରିଆକ୍ସନ ପଢିକି ଗଲେ କିଛି ନହେଲେ 7ରୁ 8 ମାର୍କ ସୁନିଶ୍ଚିତ ବାଜିବ। ସେଟା ଆଜି ଯାଏଁ
3 ମାର୍କରେ ବି ଆସିଯାଉଛି, 7 ମାର୍କ କ୍ୱେଶ୍ଚନ ବି ଆସିଯାଉଛି, ତ ହେଇଯିବ ନେମ୍ ରିଆକ୍ସନ।
ମୁଁ ତ ମ୍ୟାମ୍ ତାଙ୍କ ପାଇଁ ସିଲେକ୍ସନ୍ ଫିଜିକାଲ ପାଇଁ ଅଲରେଡ଼ି ବନେଇ ସାରିଛି, ଫିଜିକାଲରେ କେଉଁ କେଉଁ ପାର୍ଟ ସେମାନେ ପଢ଼ିକି ଯିବେ। ଆଉ ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର୍ରେ ତାଙ୍କର ଫିଜିକାଲ କେମିଷ୍ଟ୍ରିରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା ସର୍ଫେସ୍ କେମିଷ୍ଟ୍ରି ଆଣ୍ଡ ସଲ୍ୟୁସନ୍ ଚାପ୍ଟରରୁ। ତ ମୋତେ ଯାହା ଏକ୍ସପେକ୍ଟେସନ୍, ଏ ବର୍ଷ ଇଲେକ୍ଟ୍ରୋକେମିଷ୍ଟ୍ରି ଆଣ୍ଡ କେମିକାଲ କାଇନେଟିକ୍ସରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ 100%
ଆସିବ ଡେଫିନେଟଲି।
ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କୋଉଠୁ ଆସିବ, ସେଟା ଗ୍ୟାରେଣ୍ଟି ଦେଇ ହେବ ନାହିଁ। କିନ୍ତୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ଇଲେକ୍ଟ୍ରୋକେମିଷ୍ଟ୍ରି କେମିକାଲ କାଇନେଟିକ୍ସ ସିଓର ସର୍ଟ ଆସିବ। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହୁଏତ, ଦେଖ, ଦୁଇଟା ଯାକ ଲଙ୍ଗ କ୍ୱେଶ୍ଚନ୍ ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ ଗୋଟେ ହେଉଛି କେମିକାଲ କାଇନେଟିକ୍ସରୁ ଆସିଯାଇପାରେ। ନହେଲେ କ'ଣ, ସେ ଦୁଇଟାରୁ ଗୋଟେ ଆସିବ। ଆଉ ଗୋଟେ କୋଉଠୁ ଆସିବ? ମେ ବି ସଲିଡ୍ ଷ୍ଟେଟ୍ରୁ ତ କେବେ ଆଜି
ଏବେ 2-3 ବର୍ଷର ଟ୍ରେଣ୍ଡ ଦେଖିବାକୁ ଗଲେ, ମାନେ ଏଇ ସବୁ ଚାପ୍ଟର ଆସୁଛି। ସରଫେସ୍ ଯେହେତୁ ନୂଆ ଇଣ୍ଟ୍ରୋଡ୍ୟୁସ ହେଇଛି ରିସେଣ୍ଟ ଇୟରରେ, ତ ଏଇ ସବୁରୁ ସେମାନେ ସ୍କିପ୍ କରୁନାହାନ୍ତି, ସ୍ପ୍ଲିଟ୍ କରିକି ପକଉଛନ୍ତି।
ଆଜି ଯାକେ କେବେ ବି ପକେଇ ନାହାନ୍ତି ମ୍ୟାମ୍ ସଲିଡ୍ ଷ୍ଟେଟ୍ରୁ ଲଙ୍ଗ କ୍ୱେଶ୍ଚନ୍, କିନ୍ତୁ କେବେ ପଡ଼ିଯିବ ସେଟା କାହାକୁ ଜଣା ନାହିଁ। ଏଇ ବର୍ଷ ଆମେ କାହିଁକି ଭାବିବାନି ସଲିଡ୍ ଷ୍ଟେଟ୍ରୁ ଲଙ୍ଗ କ୍ୱେଶ୍ଚନ୍ ନ ଆସିବ ବୋଲି?
ଆସିବ ବୋଲି, ହଁ।
ଆର ବର୍ଷ ଯୋଉଗୁଡ଼ାକୁ ସେମାନେ 2 ମାର୍କିଆ 3 ମାର୍କିଆରେ ପକେଇଛନ୍ତି, ଦେଖନ୍ତୁ, ଆଜି ଯାକେ ସଲିଡ୍ ଷ୍ଟେଟ୍ର ସେମାନେ ଫେରୋ ମ୍ୟାଗ୍ନେଟିଜିମ୍, ଫେରି ମ୍ୟାଗ୍ନେଟିଜିମ୍ ସେଗୁଡ଼ାକ କିଛି ବି ପକେଇ ନାହାନ୍ତି। ତ ଏ ବର୍ଷ ପକେଇ ଦେଇପାରନ୍ତି ଯେ types of semiconductors and magnetism ଉପରୁ ଗୋଟେ ଏଇଟା ପକେଇଦେଲେ, ଫେରୋ ଆଉ ଫେରି ମ୍ୟାଗ୍ନେଟିଜିମ୍କୁ ଏକ୍ସପ୍ଲେନ୍ କର। ତ ସେଇଥିପାଇଁ ମାନେ ଆମେ ଯଦି ଦେଖିବା ପୁରାପୁରି କମ୍ପ୍ଲିଟଲି, ଆମେ କେମିଷ୍ଟ୍ରିରେ କେବେ ବି କିଛି ପ୍ରକାର ପ୍ରେଡିକ୍ସନ୍ କରିବାଟା ପସିବୁଲ୍ ନୁହଁ ହେଉଛି ଲଙ୍ଗ କ୍ୱେଶ୍ଚନ୍କୁ ନେଇକି। ହଁ, ଏମିତିକା ଆମେ କହିଦେଲେ ଯେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ତ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସିଓର ସର୍ଟ ଆସିବ ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ ହେଉଛି କେମିକାଲ କାଇନେଟିକ୍ସରୁ। ବଟ୍ ସିଏ ବି କଷ୍ଟ ହେଇଯିବ। ଆମେ ନର୍ମାଲି ଇଲେକ୍ଟ୍ରୋକେମିଷ୍ଟ୍ରି ଯେଉଁଗୁଡ଼ାକୁ ଲଙ୍ଗ କ୍ୱେଶ୍ଚନ୍ ବୋଲି କହୁଛୁ, ଯଦି ତାକୁ ପୁଣି ସ୍ପ୍ଲିଟ୍ ଅପ୍ କରିଦେବ, ତ ତା ପାଖରେ ବି ପୁଣି କୌଣସି ଅପସନ୍ ରହିବ ନାହିଁ।
ନାହିଁ।
ତ ସେଇଥିପାଇଁ ସେଇ ଦୁଇଟା ଚାପ୍ଟରକୁ ପଢ଼ିକି ଭଲ କିନା ଗଲେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସିଓର ସର୍ଟ ଆସିବ।
ଆସିବ।
ଭାଗ୍ୟରେ ଥିଲେ ଦୁଇଟା ଯାକ ଲଙ୍ଗ କ୍ୱେଶ୍ଚନ୍ ବି ସେଇଠୁ ଆସିଯାଇପାରେ।
ଆସିପାରେ, ହଁ। ଦେଖିବା, ଆମେ ପ୍ରିପାରେସନ କରିବା।
ପ୍ରିପାରେସନ୍ କରିବା ଟାଇମ୍ରେ ଦେଖିବା। ଆଉ ମ୍ୟାମ୍, ଆପଣଙ୍କ ସହିତ ବି ମୁଁ ଡିସ୍କସନ୍ କରିବି ଅର୍ଗାନିକ୍ ପାଇଁ ଆଉ ଇନଅର୍ଗାନିକ୍ ପାଇଁ। ତାପରେ ଅର୍ଗାନିକ୍ ଇନଅର୍ଗାନିକ୍ରେ ବି ଆମେ ଯେଉଁଗୁଡ଼ାକ ବାଛିବା, ତାଙ୍କୁ ସେଇଟା ବି ଆଣିକି ଦେଖେଇଦେବୁ ଯେ ଏଇ ସିଲେକ୍ସନ୍ ଯାକ ଆମେ ଚୁଜ୍ କରିକି ରଖିଛୁ। କିନ୍ତୁ କହିବା କଥା ହେଲା ପିଲା, ଅଲରେଡ଼ି ଏତେ ଡିସ୍କସନ୍ର କୌଣସି ଭ୍ୟାଲୁ ନାହିଁ ଯଦି ତୁମେ ତାର କୌଣସି ମର୍ମ ବାହାର କରିପାରୁନ।
ହଁ, ୟୁଟିଲାଇଜେସନ ଯଦି କରିବାନି। ତୁମ କାମ ଆମଠୁ ଏବେ ଏକ୍ସଟ୍ରାକ୍ଟ କରିବ ଆଉ ପଢିବ।
ଯାହା ଦରକାର ଆମେ ପ୍ରୋଭାଇଡ଼ କରିବୁ, ରାଇଟ୍? ଯାହା ବି ଦରକାର ତୁମେ କମେଣ୍ଟସ୍ କରିକି ତଳେ ପଚାରି ପାରିବ। ଯାହା ବି ତୁମେ ଚାହୁଁଛ ସେଇଟା କହିପାରିବ। We will look into that, right? Because ଆମର ବି କିଛି ସର୍ଟନ୍ ପ୍ଲାନିଂ ଅଛି। ବଟ୍ ଫିର୍ ବି ଯଦି ପିଲାମାନଙ୍କର ରିକ୍ୱାରମେଣ୍ଟ ରହିଲା, ଡେଫିନେଟଲି ଆମେ ଆଗେ ତୁମ କଥା ଶୁଣିବୁ, because ତୁମ ଏକ୍ଜାମ୍ ଆଗେ ଆସୁଛି। ତ ଆଗେ ତୁମ କଥା କ୍ଲିୟର ଆଉଟ୍ କରିସାରିଲା ପରେ ଆମେ ନେକ୍ସଟ ଅଲଗା କିଛି ବ୍ୟାଚ୍ କଥା ଭାବିବୁ, କ'ଣ କରିବୁ। ଠିକ୍ ଅଛି? ତ ତୁମକୁ ସେଥିରେ କୌଣସି ଟେନସନ୍ ନେବାର ନାହିଁ। ଜଷ୍ଟ ତୁମେ କମେଣ୍ଟ ଫିଲ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବ ନାହିଁ, ହେଲା କି? ଆଉ ମ୍ୟାମ୍ ତୁମକୁ ଜଏନ୍ କରିବେ ପୁରାପୁରି ଜାନୁଆରୀ 18 ପାଖରୁ, ହେଲା? ତ ଏତିକ କହିକି ପୁରାପୁରି ଭିଡ଼ିଓକୁ ମ୍ୟାମ୍ ରଖିବା ଆଜି। ତ ଏକାଥରେ ଦେଖା ହେବ ପିଲାମାନଙ୍କ ସହିତ ଆପଣଙ୍କର ଜାନୁଆରୀ 18ରେ।
ଜାନୁଆରୀ।
18 ଜାନୁଆରୀରେ। ତ ଠିକ୍ ଅଛି, ଟିଲ୍ ଦେନ୍ ପିଲାମାନେ ଷ୍ଟେ ସେଫ୍, ମଜା ଥାଉ, ମସ୍ତିରେ ଥାଉ, ପୁରା ହ୍ୟାପି ନ୍ୟୁ ଇୟର୍ କରିକି ପୁରା ହ୍ୟାପି ନ୍ୟୁ ଇୟର୍ରେ, ନୂଆ ବର୍ଷରେ, ନୂଆ ପରୀକ୍ଷା ଲାଇଫ୍କୁ ଷ୍ଟାର୍ଟ କର। ବାଏ।